ଦେଖନ୍ତୁ, ଗୋଟେ ବଡ଼ ଶିକ୍ଷାନୁଷ୍ଠାନ ଦେଶର 40,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହୁଛନ୍ତି। ଯଦି ମୁଁ ଜାଣିବା ଭିତରେ ଯାହା ଯେ ଲଭ୍ ଆଫେୟାର୍ସ ଏଇ ଆଡୋଲସେନ୍ସ ପିରିୟଡ଼ରେ ହୁଏ, ଯଦି ପିଲା ଷ୍ଟ୍ରେସ୍ ଷ୍ଟ୍ରେନ୍ ବିୟର୍ ନ କରିପାରି କିଏ ସୁଇସାଇଡ଼୍ କଲା, ଆମେ ଗୋଟେ ଅନୁଷ୍ଠାନକୁ ବଦନାମ କରିବା ଉଚିତ ନୁହଁ। ଏଇଭଳି ବହୁତ ଅନୁଷ୍ଠାନରେ ହେଉଛି। ତେଣୁ ୟାର ତଦନ୍ତ ହେଉ, ଯିଏ ଆକ୍ଚୁଆଲ୍ ଦୋଷୀ ସିଏ ଦଣ୍ଡ ପାଉ। କିନ୍ତୁ ଗୋଟେ ଶିକ୍ଷାନୁଷ୍ଠାନକୁ ବଦନାମ କଲେ ଏଇଭଳି ବହୁତ ଶିକ୍ଷାନୁଷ୍ଠାନ ପଛେଇ ଯିବେ। ସେମାନେ ଆଉ ଯେ ପିଲାଙ୍କୁ ମାଗଣା ପଢ଼େଇବେ ନାହିଁ, ରିସ୍କ କାହିଁ କେଉଁ ଅନୁଷ୍ଠାନ ନେବ ନା? ନିଶ୍ଚିନ୍ତ ଭାବେ ବର୍ତ୍ତମାନ ପରୀକ୍ଷା ସମୟ, ପରୀକ୍ଷା ସମୟରେ ଯଦି ଅନୁଷ୍ଠାନଟା ଏଇଭଳି ଷ୍ଟ୍ରେସ୍ ଷ୍ଟ୍ରେନ୍ରେ ରହିବ, ଯଦି ଅନୁଷ୍ଠାନ ବଦନାମ ହେବ, କ୍ଲାସ୍ ହେବନି, ସାଇନ୍ ଡାଏ ହେବ, ତାହେଲେ ପିଲାମାନଙ୍କ କ୍ୟାରିୟର ଉପରେ ନିଶ୍ଚିନ୍ତ ଭାବେ ପ୍ରଭାବ ପଡ଼ିବ। ତେଣୁ ଖୁବ୍ ଶୀଘ୍ର ସେ ତଦନ୍ତ ହେଉ, ଖୁବ୍ ଶୀଘ୍ର ଅନୁଷ୍ଠାନ ଭଲ ଭାବେ ଚାଲୁ, ପିଲାମାନେ ପରୀକ୍ଷା ପାଇଁ ରେଡ଼ି ହୁଅନ୍ତୁ, ତାଙ୍କ ପରୀକ୍ଷା ଦିଅନ୍ତୁ, ନହେଲେ ସେମାନେ ଭବିଷ୍ୟତରେ ତାଙ୍କ କ୍ୟାରିୟର ଆଫେକ୍ଟ ହେବ। କିଟ୍ ୟୁନିଭର୍ସିଟିର ଯେଉଁ ଇନସିଡେଣ୍ଟକୁ ନେଇକି ବିଭିନ୍ନ ମହାବିଦ୍ୟାଳୟରେ ମଧ୍ୟ ଛାତ୍ରଛାତ୍ରୀମାନେ ଆତଙ୍କିତ ଯେ ଆମେ ସେ ଅନୁଷ୍ଠାନର କେବେ ଭୁଲ ନଥାଏ, ଏମିତି ଘଟେ, ତାକୁ ଆମକୁ ତଦନ୍ତ କରିବାକୁ ପଡ଼ିବ ଆଉ ଆମେ ତାକୁ କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିବ। କିନ୍ତୁ କୌଣସି ଅନୁଷ୍ଠାନକୁ ବଦନାମ ନ କରାଯାଉ, ଅନୁଷ୍ଠାନର ସେଥିରେ କିଛି ଦୋଷ ନାହିଁ। ନା, କିଟ୍ ଅନୁଷ୍ଠାନରୁ ବହୁତ କ୍ରୀଡ଼ାବିତ୍ ସୃଷ୍ଟି ହେଇଛନ୍ତି, ବହୁତ IAS OAS officer ସୃଷ୍ଟି ହେଇଛନ୍ତି। ମୋର ବି ଷ୍ଟୁଡ଼େଣ୍ଟ 2 ଜଣ କିଟ୍ରେ ପଢ଼ୁଥିଲେ, ସିଏ ଜଣେ ଏବେ ଅଛନ୍ତି ଜୟପୁର ତହସିଲଦାର ସମ୍ ମୁଦୁଲି, ଆଉ ଗୋଟେ ପିଲା ବି ସିଏ ପଢ଼ୁଥିଲା। କିଟ୍ ଅନୁଷ୍ଠାନ ବହୁତ ଭଲ କରୁଛି। ଆମେ କୌଣସି ଅନୁଷ୍ଠାନକୁ ବଦନାମ କରିବା ଉଚିତ ନୁହଁ ମୋ ମତରେ।